ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ରାଜ୍ୟରେ ପୁଣି ଥରେ ସବୁ ସ୍କୁଲ ଖୋଲିବା ପାଇଁ ଦାବି ଉଠିଲା। ଏହା ସହିତ ଆଜିଠାରୁ ଖୋଲୁଛି ଭିତରକନିକା ଏବଂ ଦେଶ ବିଦେଶର ଅନେକ ନିୟମ ଏବଂ କିଛି ଯୋଜନା ରହିଛି, ଯେମିତିକି ଟ୍ରାକ୍ଟର ରାଲି ପାଇଁ ମିଳିଲା ଅନୁମତି। ସେହିପରି ରାଜ୍ୟ ସରକାରଙ୍କ ଦ୍ୱାରା ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ଫେବୃଆରୀ 1ରୁ ସବୁ ସ୍କୁଲ ଖୋଲିବା ପାଇଁ ଦାବି। ସରକାର ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ଅନୁମତି ଦେଲେ, ହେଲେ ବିଦ୍ୟା ମନ୍ଦିର ଗୁଡ଼ିକ ଖୋଲିବା ପାଇଁ ଅନୁମତି ଦେଉନାହାନ୍ତି। ଏବେ ରାଜ୍ୟରେ ପ୍ରାୟତଃ କରୋନାର ପ୍ରଭାବ ନାହିଁ। ବହୁତ ଜିଲ୍ଲାରେ ଏବେ ଏକ ଅଙ୍କ ବିଶିଷ୍ଟ କରୋନା ଆକ୍ରାନ୍ତ ଦୈନିକ ଚିହ୍ନଟ ହେଉଛନ୍ତି। ତେଣୁ ଫେବୃଆରୀ 1ରୁ ରାଜ୍ୟରେ ସବୁ ସ୍କୁଲଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଅନ୍ତୁ ବୋଲି Confederation of Odisha Public School ପକ୍ଷରୁ ଦାବି କରାଯାଉଛି। ରାଜ୍ୟରେ ଫେବୃଆରୀ 1 ପାଖରୁ ଦୈନିକ ସବୁ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିବା ପାଇଁ ଦାବି ହେଉଛି। ନମ୍ବର 3, ଜାନୁଆରୀ 30ରୁ ଆରମ୍ଭ ହେବ ମୟୂରଭଞ୍ଜ ପ୍ରିମିୟର ଲିଗ୍ ବା ଏମ୍ପିଏଲ୍। ଆସନ୍ତା ଜାନୁଆରୀ 30 ତାରିଖ ପାଖରୁ ଆରମ୍ଭ ହେବା ପାଇଁ ଯାଉଛି ମୟୂରଭଞ୍ଜ ପ୍ରିମିୟର ଲିଗ୍ ବା ଏମ୍ପିଏଲ୍। କ୍ରିକେଟ ଓ ଫୁଟବଲ ଖେଳକୁ ନେଇ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କ୍ରିକେଟର ମହାକୁମ୍ଭ। ଏଥିପାଇଁ ବାରିପଦାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏମ୍ପିଏଲ୍ର ଲୋଗୋ ଏବଂ ଜର୍ସି ଉନ୍ମୋଚନ ହୋଇଛି। ଏହି ଲୋଗୋ ଉନ୍ମୋଚନ ଉତ୍ସବକୁ ରାଜ୍ୟ ଯୁବ ବିଜେଡ଼ି ସଭାପତି ବ୍ୟୋମକେଶ ରାଓ ପରିଚାଳନା କରିଥିଲେ। ସେହିପରି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିପାଇଁ ପ୍ରସ୍ତୁତି ସହିତ ଟିମ୍ ଚୟନ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ ଯେଉଁ ଦଳ ଫାଇନାଲରେ ଜିତିବେ, ସେହି ଦଳକୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ସେହିପରି ଉପବିଜେତାମାନଙ୍କୁ 50,000 ଟଙ୍କାର ପୁରସ୍କାର, ମ୍ୟାନ୍ ଅଫ୍ the series ପାଇଁ ହିରୋ ସିବିଜେଡ୍ ଗାଡ଼ି ପୁରସ୍କାର ବ୍ୟବସ୍ଥା ହୋଇଛି। ଆଉ ଏହା ସଫଳ ହେଲେ ସାରା ରାଜ୍ୟରେ ଏହି ସମାନ ଫର୍ମୁଲା ଆପଣାଇବ ବିଜେଡ଼ି ଏବଂ ସାରା ରାଜ୍ୟରେ କ୍ରିକେଟ ଫୁଟବଲକୁ ନେଇ ମହାକୁମ୍ଭ କ୍ରିକେଟ ଏବଂ ଫୁଟବଲର ଆୟୋଜନ କରାଯିବ। ନମ୍ବର 3, ଦିଲ୍ଲୀରେ ଟ୍ରାକ୍ଟର ରାଲିକୁ ମିଳିଲା ଅନୁମତି। 26 ଜାନୁଆରୀରେ ଦିଲ୍ଲୀରେ ପ୍ରବେଶ କରିବେ ଆନ୍ଦୋଳନରତ କୃଷକ। ପାଳନ କରିବେ କୃଷକ ସ୍ୱତନ୍ତ୍ର ଦିବସ। ଏଥିପାଇଁ କୃଷକ ସଂଗଠନକୁ ସର୍ତ୍ତମୂଳକ ଅନୁମତି ଦେଇଛି ଦିଲ୍ଲୀ ପୋଲିସ। କୃଷକମାନଙ୍କୁ ଦିଲ୍ଲୀରେ ପାଞ୍ଚଟି ରାସ୍ତା ଦେଇ 100 କିଲୋମିଟର ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି କରିବା ପାଇଁ ଅନୁମତି ମିଳିଛି। ସୂଚନା ଅନୁସାରେ ସିନ୍ଧୁ, ତିଖ୍ରି, ଗାଜିପୁର, ପଲୱାନ, ଶାହଜାହାନପୁରରେ କୃଷକମାନେ ଟ୍ରାକ୍ଟର ରାଲି ବାହାର କରିବେ। ତେବେ କେଉଁ ରୁଟ୍ ଦେଇ ଟ୍ରାକ୍ଟର ରାଲି ଯିବ, ସେ ନେଇ ପୋଲିସକୁ ଲିଖିତ ଆକାରରେ ଦେବେ କୃଷକ ସଂଗଠନ। ରୁଟ୍ ଚାର୍ଟ ଦେବା ପରେ ପୋଲିସ ଅଧିକାରୀ ଏହାକୁ ତର୍ଜମା କରିବେ। ରାଲି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିବ, କୌଣସି ସରକାରୀ କାର୍ଯ୍ୟକ୍ରମ ଯେପରି ପ୍ରଭାବିତ ନହେବ, ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି କୃଷକ ସଂଗଠନମାନେ। କୃଷକଙ୍କ ପ୍ରବେଶ ପାଇଁ ସିନ୍ଧୁ ବର୍ଡର, ତିଖ୍ରି ବର୍ଡର ଏବଂ ଗାଜିପୁର ବର୍ଡରକୁ ବ୍ୟାରିକେଡକୁ ଉଠାଇ ଦିଆଯିବ। ତେବେ ଶୋଭାଯାତ୍ରା ଶେଷ ହେବା ପରେ କୃଷକମାନଙ୍କୁ ଦିଲ୍ଲୀ ଭିତରେ ରହିବା ପାଇଁ ଅନୁମତି ଦିଆଯିବ ନାହିଁ। ସେମାନଙ୍କୁ ପୂର୍ବ ସ୍ଥାନକୁ ପୁଣି ଫେରିବା ପାଇଁ କୁହାଯାଇଛି। କୃଷକଙ୍କ ରାଲିକୁ ଅନୁମତି ମିଳିବା ପରେ ଖୁସି ଜାହିର କରିଛନ୍ତି ଆନ୍ଦୋଳନରତ କୃଷକ। ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ପ୍ରାୟ 2 ମାସ ହେଲାଣି ଆନ୍ଦୋଳନ କରୁଛନ୍ତି କୃଷକ। ସରକାର ଏବଂ କୃଷକଙ୍କ ମଧ୍ୟରେ 11 ଥର ବୈଠକ ବସିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ନମ୍ବର 4, ଆଜି ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ଭିତରକନିକା। ଦୀର୍ଘ ଦିନ ବନ୍ଦ ରହିବା ପରେ ଆଜିଠାରୁ ଖୋଲିଛି ଭିତରକନିକା। ପର୍ଯ୍ୟଟକମାନେ ଆଜିଠାରୁ ଭିତରକନିକା ବୁଲି ଅଭୟାରଣ୍ୟ ଦେଖିପାରିବେ। ବଉଳା କୁମ୍ଭୀର ଗଣନା ପାଇଁ ଗତ 15 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଅଭୟାରଣ୍ୟକୁ ବନ୍ଦ ରଖାଯାଇଥିଲା। ଚଳିତ ବର୍ଷ ରାଜନଗର, ମହାକାଳପଡ଼ା, କନିକା, ଗହିରମଥା ରେଞ୍ଜରେ 22ଟି ଟିମ୍ କୁମ୍ଭୀର ଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଭିତରକନିକାର ବିଭିନ୍ନ ନଦୀ ନାଳରେ ଗଣନା କାର୍ଯ୍ୟ କରାଯାଇଥିଲା। ଯନ୍ତ୍ରଚାଳିତ ବୋଟିଂ ଯୋଗୁଁ ଗଣନା କାର୍ଯ୍ୟରେ ବାଧା ଉପୁଜିଥାଏ। ତେଣୁ ଗଣନା ସମୟରେ ଏବଂ ଗଣନାକୁ ସୁରୁଖୁରୁ କରିବା ପାଇଁ ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନଙ୍କର ପ୍ରବେଶକୁ ବାରଣ କରାଯାଇଥିଲା। ତେବେ ଆଜିଠାରୁ କଟକଣା ଭିତରେ ଭିତରକନିକା ଖୋଲିବା ସହିତ କୋଭିଡ ନିୟମ ମାନି ପର୍ଯ୍ୟଟକମାନେ ଅଭୟାରଣ୍ୟ ବୁଲି ପାରିବେ ବୋଲି କୁହାଯାଇଛି। ନମ୍ବର 5, ଶ୍ରୀମନ୍ଦିର ଖୋଲିବା ପରେ ରେକର୍ଡ ସଂଖ୍ୟକ ଦାନ। ତେବେ ଆଜି ଶ୍ରୀମନ୍ଦିର ବନ୍ଦ ରହିଛି। ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଉଛି। ଏବେ ମହାପ୍ରଭୁଙ୍କ ଦର୍ଶନ ଲାଗି ଆବଶ୍ୟକ ନାହିଁ କୋଭିଡ ନେଗେଟିଭ୍ ରିପୋର୍ଟ, ପରିଚୟ ପତ୍ର ମଧ୍ୟ ଆବଶ୍ୟକତା ନାହିଁ। ଭକ୍ତ ଭଗବାନଙ୍କ ମିଳନ ମଧ୍ୟରେ କଟକଣାକୁ ଉଠାଇ ଦିଆଯାଇଛି।
ତେବେ ଆଜି ଶ୍ରୀମନ୍ଦିର ବନ୍ଦ ରହିଛି ଏବଂ ଶ୍ରୀମନ୍ଦିର ସାନିଟାଇଜ୍ କରାଯାଉଛି। ତେବେ ଗତକାଲି ପ୍ରାୟ 50,000ରୁ ଅଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ଶାମ୍ବ ଦଶମୀ ଭଳି ପର୍ବପର୍ବାଣୀରେ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଭକ୍ତ କେବଳ ଦର୍ଶନ କରି ନଥିଲେ, ବରଂ ଶ୍ରୀମନ୍ଦିର ଜଗମୋହନ ପାଖରେ ଥିବା ହୁଣ୍ଡିରେ ଅଜାଡ଼ି ଦେଇଥିଲେ ଦାନ। କାଲି ଗୋଟିଏ ଦିନରେ ପାଖାପାଖି 9,29,142 ଟଙ୍କା ଦାନ ଆକାରରେ ମିଳିଛି। ଏହା ସହିତ 1 ଗ୍ରାମ 30 ମିଲିଗ୍ରାମ ସୁନା ଓ 86 ଗ୍ରାମ 200 ମିଲିଗ୍ରାମ ରୂପା ମଧ୍ୟ ଦାନ କରିଛନ୍ତି ଭକ୍ତ। ତେବେ ଶ୍ରୀମନ୍ଦିର ଖୋଲିବା ଦିନଠାରୁ ଏତେ ପରିମାଣ ଦାନ ଯାହାକି ରେକର୍ଡ ହୋଇଛି। ତେବେ 2020 ଜାନୁଆରୀ 1 ତାରିଖରେ ମଧ୍ୟ 10 ଲକ୍ଷରୁ ଅଧିକ ଟଙ୍କା ଦାନ ଆକାରରେ ମିଳିଥିଲା। ତେବେ ପୁରୀବାସୀଙ୍କ କହିବା ଅନୁସାରେ କାଲି ଶାମ୍ବ ଦଶମୀ ଏବଂ ସରକାରୀ ଛୁଟି, ଏହା ସହିତ ଆଜି ରବିବାର ପାଇଁ କାଲି ଏତେ ସଂଖ୍ୟକ ଭକ୍ତ ସମାଗମ ହୋଇଥିଲେ। ନମ୍ବର 6, କିଛି ଦିନର ବ୍ୟବଧାନ ପରେ ଏବେ ରାଜ୍ୟରେ ପୁଣି ଶୀତ। କିଛି ଦିନର ବ୍ୟବଧାନ ପରେ ଏବେ ରାଜ୍ୟରେ ଶୀତ ବଢ଼ିଛି। ରାଜ୍ୟରେ ଘନ କୁହୁଡ଼ି କାରଣରୁ ସବୁ ପ୍ରକାର କାର୍ଯ୍ୟ ଠପ୍ ହୋଇଯାଇଛି। କୁହୁଡ଼ିର ଚାଦର ଘୋଡ଼େଇ ହୋଇଛି ରାଜ୍ୟ। ତେବେ ଭୁବନେଶ୍ୱର ସହର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ତେବେ କୁହୁଡ଼ିର ଦୃଶ୍ୟମାନର କ୍ଷମତା 10ରୁ 15 ମିଟର ରହିଛି। ଏହାଫଳରେ ଯାନବାହନ ଯାତାୟାତରେ ବାଧା ସୃଷ୍ଟି ହେଉଛି। ରାତିରେ ସମଗ୍ର ରାଜ୍ୟରେ ଘନ କୁହୁଡ଼ି ଚାଦର ଦେଖିବା ପାଇଁ ମିଳୁଛି। ସେହିପରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ଅନୁଗୁଳ, କଟକରେ ସକାଳୁ ସକାଳୁ ଘନ କୁହୁଡ଼ି ହେଉଛି। ତେବେ ଆଜି ରାତିରେ ମଧ୍ୟ ଘନ କୁହୁଡ଼ି ହୋଇପାରେ। ଏହା ସହିତ ଆସନ୍ତାକାଲି ସକାଳ ଯାଏଁ କଟକ, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, କନ୍ଧମାଳ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ କହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 7, ଏବେ ଟ୍ରେନ୍ ଓ କ୍ରୁଜ୍ରେ ମିଳିବ ମଦ। ଯୋଗୀ ସରକାର କଲେ ଲାଇସେନ୍ସ ନିୟମ କୋହଳ। ଉତ୍ତରପ୍ରଦେଶର ସରକାର ଏବେ ବାର୍ ଲାଇସେନ୍ସ ପ୍ରକ୍ରିୟାକୁ କୋହଳ କରିଛନ୍ତି। ସରଳ କରିବା ପରେ ଏବେ ଟ୍ରେନ୍ ଏବଂ କ୍ରୁଜ୍ରେ ବିଦେଶୀ ମଦ ବିକ୍ରି କରିବା ପାଇଁ ଅନୁମତି ମିଳିଛି। ଉତ୍ତରପ୍ରଦେଶ ସରକାର ଅବକାରୀ ସମ୍ମିଳନୀ 2020କୁ ସରକାର ଅନୁମତି ଦେଇଛନ୍ତି। ତେବେ ଏବେ ଉତ୍ତରପ୍ରଦେଶରେ ହୋଟେଲ, ରେଷ୍ଟୁରାଣ୍ଟ, ବାର, କ୍ଲବ, ଏୟାରପୋର୍ଟରେ ବାର୍ ଲାଇସେନ୍ସ ଉପରେ ଏବେ କମିଶନର ସ୍ୱୀକୃତି ପ୍ରଦାନ କରିଛନ୍ତି। ବୋର୍ଡ ଅଫ୍ ବାର କମିଟିର ଅଧ୍ୟକ୍ଷତାରେ ଗଠିତ ବାର କମିଟିର ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ହେବ। ତେବେ ଏ ପର୍ଯ୍ୟନ୍ତ ବାର୍ ଲାଇସେନ୍ସ ପାଇଁ ପ୍ରଥମେ ଜିଲ୍ଲାପାଳଙ୍କ ପାଖରେ ଆବେଦନ କରିବା ପାଇଁ ପଡ଼ୁଥିଲା, କିନ୍ତୁ ଏହାକୁ କୋହଳ କରାଯାଇଛି। ନମ୍ବର 8, ବାପା ମାଆଙ୍କୁ ଚେତାଇଲେ ସୁପ୍ରିମକୋର୍ଟ, ନିଜ କଳିରେ ପିଲାମାନଙ୍କର ଶୈଶବ ନଷ୍ଟ କରନ୍ତୁ ନାହିଁ। ଦମ୍ପତିମାନେ ପରସ୍ପର ମଧ୍ୟରେ କଳି ଝଗଡ଼ା କରି ନିଜ ପିଲାମାନଙ୍କର ଶୈଶବ ତଥା ସେମାନଙ୍କର ଭିତରେ ଥିବା ସମ୍ପର୍କକୁ ନଷ୍ଟ ନ କରିବା ଲାଗି ସୁପ୍ରିମକୋର୍ଟ ସତର୍କ କରାଇ ଦେଇଛନ୍ତି। ଜଣେ ମହିଳା ଏବଂ ତାଙ୍କଠାରୁ ଦୂରେଇ ଯାଇଥିବା ତାଙ୍କର ସ୍ୱାମୀଙ୍କ ସଂକ୍ରାନ୍ତରେ ଏକ ମାମଲାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଣାଣି କରିବା ଅବସରରେ ଜଷ୍ଟିସ୍ ସଞ୍ଜୟ କୁମାର କାଉଲଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ପରାମର୍ଶ ଦେଇଛନ୍ତି। ଏଭଳି ଦମ୍ପତିମାନେ ପରସ୍ପରକୁ ନଷ୍ଟ କରିବା ସହିତ ନିଜ ସନ୍ତାନର ଶୈଶବକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ପିତାମାତାଙ୍କର ବିବାଦର ଶିକାର ହୋଇ ଶିଶୁମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ରହିଥିବା ସମ୍ପର୍କ ବିପନ୍ନ ହୋଇପଡ଼ୁଛି। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ମାମଲା ବଢ଼ିବା ସହିତ ସୁପ୍ରିମକୋର୍ଟରେ ମଧ୍ୟ ଏ ସଂକ୍ରାନ୍ତର ମାମଲାର ବୋଝ ବଢ଼ି ଚାଲିଛି। ତେଣୁ ଦମ୍ପତିମାନେ ପରସ୍ପରର ଝଗଡ଼ାକୁ ବୁଝାମଣା କରିବା ସହିତ ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ସମାଧାନ କଲେ ସବୁ ଦିଗରୁ ମଙ୍ଗଳ ହେବ ବୋଲି ଖଣ୍ଡପୀଠ କହିଛନ୍ତି। ନମ୍ବର 9, ଚୀନକୁ ବାୟୁସେନା ମୁଖ୍ୟଙ୍କ ଚେତାବନୀ। ଚୀନକୁ ବାୟୁସେନା ମୁଖ୍ୟଙ୍କ ଚେତାବନୀ। ପୂର୍ବ ଲଦାଖ ଓ ଏଲ୍ଓସିରେ ଚୀନ ସହିତ ଲାଗି ରହିଥିବା ବିବାଦକୁ ନେଇ ବାୟୁସେନା ମୁଖ୍ୟ ଆର୍.କେ. ଭଦୌରିଆ ଶନିବାର ଦିନ ଯୋଧପୁର ଏୟାରବେସ୍ରୁ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଏଲ୍ଓସିରେ ଯଦି କେହି ଉସ୍କାଇବା ଭଳି କାର୍ଯ୍ୟ କରେ, ତାହେଲେ ଭାରତ ଚୁପ୍ ବସିବ ନାହିଁ। ଭାରତୀୟ ବାୟୁସେନା ଶତ୍ରୁଙ୍କୁ ସେମାନଙ୍କର ହରକତର ମୁହଁତୋଡ଼ ଜବାବ ଦେବ। ତେବେ ଆଗକୁ ଯୁଦ୍ଧ ବିମାନ ରାଫେଲ କିଣାଯିବ ନାହିଁ। ଏ ନେଇ ଏକ ପ୍ରଶ୍ନର ଉତ୍ତର ରଖି ସେ କହିଛନ୍ତି, 114 ମଲ୍ଟିରୋଲ୍ ଯୁଦ୍ଧ ବିମାନ କିଣିବା ପାଇଁ ଯୋଜନାର ରାଫେଲ ଏକ ପ୍ରମୁଖ ଦାବିଦାର। ତେବେ ଯୋଧପୁରରେ ଚାଲିଛି ଭାରତ ଓ ଫ୍ରାନ୍ସ ବାୟୁସେନାର ମିଳିତ ଯୁଦ୍ଧାଭ୍ୟାସ। ଏହି ଅବସରରେ ଦୁଇ ଦେଶର ଯୁଦ୍ଧ ବିମାନ ଆକାଶରେ ନୂଆ ନୂଆ କୌଶଳ ପ୍ରଦର୍ଶନ କରୁଛନ୍ତି। ନମ୍ବର 10, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ ଆଜି କେତେ ରହିଛି ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲ ଦର। କାଲି ତୁଳନାରେ ଆଜି ପୁଣି ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ସାମାନ୍ୟ ବଢ଼ି 86 ଟଙ୍କା 38 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲ ଦର ମଧ୍ୟ ସାମାନ୍ୟ ବଢ଼ିଛି ଏବଂ ଆଜି ଡିଜେଲ ଦର ଓଡ଼ିଶାରେ 82 ଟଙ୍କା 68 ପଇସାରେ ରେକର୍ଡ କରାଯାଇଛି।